ହଁ, ମୋ ନାଁ ହେଉଛି କୃଷ୍ଣପ୍ରିୟା ଦାସୀ। ମୁଁ ଏଇଠି ରହୁଥିଲି, 15-17 ବର୍ଷ ଥିଲି। ଆଜି ଯେଉଁ ମହାରାଜଙ୍କର ଉତ୍ସବ ହେଉଛି, ତାଙ୍କ ପାଖରେ ବି ସେ ଥିଲେ। ତା ପ୍ରାପ୍ତି ହେବା ପରେ ବି କିଛି ବର୍ଷ ଥିଲି। ଏବେ 6 ବର୍ଷ ହେଲା ମୁଁ ଯାଇ ବୃନ୍ଦାବନରେ ବି ମହାରାଜଙ୍କ ପାଖରେ ରହୁଛି। ପ୍ରଥମେ ମହାରାଜ ସବୁ ବର୍ଷ ଆଜିକି ଏଇ ବର୍ଷକୁ ମିଶେଇକି 12 ବର୍ଷ ହେଲା। 12 ବର୍ଷ ହେବା ପରେ ଆଜି ହେଉଛି ମହାରାଜଙ୍କର ଉତ୍ସବ। 7 ଦିନ ଭାଗବତ ସପ୍ତାହ ଚାଲେ। ଗୋଟେ ଥର ହୁଏ, ପ୍ରଥମେ ଅଧିବାସ ହୁଏ, ତାପରେ 7 ଦିନ ଧରି ଭାଗବତ ହୁଏ। ତା ନେକ୍ସଟ ପଡ଼େ ଏକାଦଶୀ ଦିନ। ଏକାଦଶୀ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ। ନାମଯଜ୍ଞ ହେବା ପରେ ତା ପରଦିନ ଆମର ସେଦିନ ତିଥି ପଡ଼େ, ଏକାଦଶୀ ଦିନ ନାମଯଜ୍ଞ ହୁଏ। ତା ପରଦିନ ଆମର ବୈଷ୍ଣବ ସମ୍ପ୍ରଦାୟରେ ଅଛି ଯେ ଏକାଦଶୀ ଦିନ କୌଣସି ମାନେ ଭଣ୍ଡାର ହୁଏନି। ତେଣୁ ଦ୍ୱାଦଶୀକି ଆମର ଏଇଟା ପାଳନ କରାଯାଏ। ତେଣୁ ଭକ୍ତ, ସାଧୁ ସନ୍ଥ, ମହନ୍ତ ପୁରା ପୁରୀ, ବ୍ରହ୍ମପୁର, ପୁରା ବହୁତ ସାଧୁ ସନ୍ଥ ଆସିକି ଏଇଠି। ଆଜି ହେଉଛି ମହାରାଜଙ୍କର ବାସ୍ତବିକ ତିଥି ଆଜି। ତେଣୁ ତାଙ୍କର ପ୍ରୀତ୍ୟାର୍ଥେ ଭାଗବତ ହୁଏ, କିନ୍ତୁ ଆଜି ହେଉଛି ତିଥି। ଆଜି ତିଥି ହେବା ପରେ ସମସ୍ତେ ସାଧୁସନ୍ଥ, ଯେହେତୁ ସେ ଜଣେ ଉଚ୍ଚକୋଟୀର ସାଧୁ, ନିଷ୍ଠାବାନ ମହନ୍ତ ଥିଲେ, ତେଣୁ ସେଥିପାଇଁକା ତାଙ୍କ ତିଥିରେ ବହୁ ସାଧୁସନ୍ଥ ନିମନ୍ତ୍ରଣ। ତାଙ୍କର ଶିଷ୍ୟ ଯିଏକି କୃଷ୍ଣ ଚୈତନ୍ୟ ମହାରାଜ, ସେ ବହୁତ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରନ୍ତି। ବହୁତ ସାଧୁସନ୍ଥ ବି ତାଙ୍କ ପାଖରେ, ମହାରାଜଙ୍କ ପାଖରେ ବହୁତ ମଣିଷ ବହୁତ ମହାନ ହେଇଛନ୍ତି। ତେଣୁ ତାଙ୍କ ତିଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ନିମନ୍ତ୍ରଣ କରିବା ପରେ ସମସ୍ତେ ଆସିକି ପ୍ରସାଦ ପାଇକି ମହାରାଜଙ୍କର ତିଥିରେ ସମସ୍ତେ ଯାଆନ୍ତି।
ସ୍ଥାନୀୟ ଅଞ୍ଚଳବାସୀ କେତେ ଏ କାର୍ଯ୍ୟକ୍ରମ ଯୋଗ ଦିଅନ୍ତି ଏବଂ କେତେ ଖୁସି ଅନୁଭବ?
ହଁ, ସ୍ଥାନୀୟ ଅଞ୍ଚଳବାସୀ ବି ବହୁତ ଖୁସି ହୁଅନ୍ତି। ବହୁତ ସହଯୋଗ ବି ଅଛି ଆଶ୍ରମ ପ୍ରତି। ଲୋକମାନଙ୍କର ବହୁତ ଶ୍ରଦ୍ଧା ବି ରହିଛି, ବହୁତ ଶ୍ରଦ୍ଧା ରହିଛି ଆଶ୍ରମ ପ୍ରତି। ପ୍ରସାଦ ସେବନର ତ ବ୍ୟବସ୍ଥା ହେଇଛି। 7 ଦିନ ଭାଗବତ ହେଲା, ସେଇ ଭାଗବତରେ ବି ଯେତେ ଭକ୍ତମାନେ ଆସନ୍ତି ବି ଦର୍ଶନ, ଭାଗବତ କଥା ଶୁଣିବାକୁ, ସବୁଦିନ ବି ପ୍ରସାଦର ବ୍ୟବସ୍ଥା ହେଇଛି। କଥା ସରିବା ପରେ ପ୍ରସାଦ ସେବନ କରି ସମସ୍ତେ ଯାଆନ୍ତି। ତାପରେ ଆଜି ହେଉଛି ବଡ଼ କରିକି ହୁଏ, ଯିଏକି ମହାରାଜଙ୍କର ପ୍ରୀତ୍ୟାର୍ଥରେ ଆଜି ମୁଖ୍ୟ ଦିନ, ମହାରାଜଙ୍କର ତିରୋଭାବ ତିଥି। ତେଣୁ ଆଜି ପ୍ରଥମ ମୁଖ୍ୟ ହୁଏ। ତେଣୁ ଆଜି ପ୍ରାୟ 1200-1500 ଆଦମୀର ଭଣ୍ଡାର ହେଇଛି।
ମୋ ନାମ ମହନ୍ତ ଶ୍ରୀ କୃଷ୍ଣ ଚୈତନ୍ୟ ଦାସ। ମୁଁ ଏଇ ମଠର ମହନ୍ତ। ଏଇ ମଠର ମହନ୍ତରେ ମୁଁ ପରିଚାଳନା କରୁଛି। କିନ୍ତୁ ଏଣୁ ମଠ ପ୍ରାୟ 250 ବର୍ଷର ମଠ। ଏଇ ମଠରେ ଭାଇକି ଦାସ, ମଥୁରା ଦାସ, ନରସିଂହ ଚରଣ ଦାସ ଆଉ ଅଦ୍ୱୈତ ଚରଣ ଦାସ, ପଣ୍ଡିତ ଶ୍ରୀ ଜଗଦାନନ୍ଦ ଦାସ ମହାରାଜ, ଏ ସମସ୍ତେ ଏଇ ମଠରେ ରହି ପରିଚାଳନା କରି ଆସୁଥିଲେ। ବର୍ତ୍ତମାନ ମୁଁ ଏଇ 2014 ମସିହାରୁ ଏଠି ମହନ୍ତ ଜଗତରେ ବସି ପରିଚାଳନା କରୁଛି। କିନ୍ତୁ ଏଇ ୟାର ସମସ୍ତ ସେବା ପୂଜା ଏବଂ ବୈଷ୍ଣବ ସେବା ଆଉ ଯାନି ଯାତ୍ରା ସମସ୍ତ ଆଜି ସୁପରିଚାଳନା ଚାଲି ଆସୁଛି। ଏଣୁ ମୁଁ ଏଠି ରହୁଛି। ଏଇ ମଠରେ ବାର୍ଷିକ ମହୋତ୍ସବ, ଗୁରୁ ପରମ୍ପରାର ବାର୍ଷିକ ମହୋତ୍ସବ ହେଉଛି। ବାର୍ଷିକ ମହୋତ୍ସବରେ ଭାଗବତ ସପ୍ତାହ, ରାମଚରିତ ମାନସ, ଗୋପାଳ ସହସ୍ର ନାମ, ବୈଷ୍ଣବ ସେବା, ନାମ ସଂକୀର୍ତ୍ତନ ଇତ୍ୟାଦି ସମସ୍ତ ସୁପରିଚାଳନା ବଡ଼ ସୁନ୍ଦର ଭାବରେ ହେଉଛି। ତେଣୁ ଏଠି ଆମର ସମସ୍ତ ଲୋକମାନେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ପ୍ରସାଦ ପାଇ ସମସ୍ତେ ଆନନ୍ଦରେ ଯାଉଛନ୍ତି।